ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ ଦେଖନ୍ତୁ, ଇଏ ନଦୀର କଣ୍ଟିଆ ମାଛ, ନଦୀ ମାଛ। ଏମିତି ପୁରା ସେ ଧୋଇ ଧାଇଁକିରି ପୁରା ମୁଁ ରଖିଦେଇଛି। ସେମାନେ ବାଛିକିରି ଦେଇ ନେଇଥିଲେ, ଏମିତି ବାଛିକି ଦେଇଛନ୍ତି। ପୁରା ଗୋଟେ ସାଇଜ୍ ମାଛ। ଏଇଟା ବି ବହୁତ ଭିଟାମିନ୍ ମାଛ। ଆ ନାଁ ହେଉଛି କଣ୍ଟିଆ ମାଛ। ଆ ଦେହରେ ଏବେ ମୁଁ ଲୁଣ ହଳଦୀ ପକାଇ ନେଉଛି। ଲୁଣ ହଳଦୀ ପକାଇ ୟାକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ପୁରା ଗୋଟେ ସାଇଜ୍ ମାଛ ଇଏ, ପୁରା ଫ୍ରେଶ୍ ବି ଅଛି, ମାନେ ସାଙ୍ଗେ ସାଙ୍ଗେ ଧରା ମାଛଟା, ଫ୍ରେଶ୍ ମାଛ। ଏବେ ମୁଁ ଆକୁ ଭଲସେ ଲୁଣ ହଳଦୀ ଗୋଳେଇ ନେଉଛି ଏପଟ ସେପଟ କରି, କାରଣ ସବୁ ମାଛ ଆଡ଼ିକ ଲୁଣ ହଳଦୀ ଭଲସେ ମିଶିଯିବା ଦରକାର। ଦେଖନ୍ତୁ, ଏମିତି ଏବେ ମୁଁ ଲୁଣ ହଳଦୀ ଗୋଳେଇ 5-10 ମିନିଟ୍ ରଖିଦେଲି। ପୁରା ଫ୍ରେଶ୍ ମାଛଟା। ଏ ନଦୀ ମାଛ ବି ବହୁତ ଭିଟାମିନ୍। ଏ ତ ଆମେ ତ ସବୁବେଳେ ଆନ୍ଧ୍ରା ମାଛ ଖାଉଛେ, ନଦୀ ମାଛ ମିଳିଲେ ଆପଣମାନେ ଖାଆନ୍ତୁ ନିଶ୍ଚୟ, ଭଲ, ଦେହ ପାଇଁ ବହୁତ ଭଲ। ଏଥର ମୁଁ ଏ କରେଇରେ ତେଲ ରଖିଦେଇଥିଲି। ଏ ମାଛକୁ ମୁଁ ବେଶୀ ନୁହଁ, 4-5ଟା ଲେଖାଏଁ ଛାଣି ଦେଉଛି ଭଲସେ। ତାକୁ ଏମିତି ପୁରା ସାଇଜରେ ପକାଇଦେଲି। ତେଲଟା ଭଲ ହିଁ ଗରମ ହିଁ ଆସିଥିଲା। ଦେଖନ୍ତୁ, ମାଛ ଏବେ ଓଲଟ ପାଲଟ ବି ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, କାରଣ ମାଛଟା ତେଲଟା ତାତି ଯାଇଥିଲା ନା, ମାଛଟା ସାଙ୍ଗେ ସାଙ୍ଗେ ଉଠିଗଲା। ମୁଁ ଏମିତି କରି 4-5ଟି ଲେଖାଏଁ ପ୍ରାୟତଃ। ଦେଖନ୍ତୁ, ପୁରା ହେଇଗଲାଣି ମାଛଟା, ଦୁଇପଟ ସାଇଡ଼୍ ପୁରା ଛାଣି ହେଇଗଲାଣି। ପଖାଳ ସାଙ୍ଗକୁ କଞ୍ଚା ଲଙ୍କା, ରସୁଣ ଆଉ ଏ ମାଛ ବହୁତ ଟେଷ୍ଟ ଲାଗିବ। ତା ସାଙ୍ଗରେ ବି ମୁଁ ତାକୁ ସୋରିଷ ମସଲା ଦେଇ କରିବି। ସୋରିଷ ମସଲାରେ ବି ବେଶୀ ଟେଷ୍ଟ ଲାଗିବ ଆମ୍ବୁଲ ପକାଇ କଲେ। ମୁଁ ଆଜି ସେମିତି ହିଁ ରେସିପିଟି କରିବି। ଦେଖନ୍ତୁ, ସେତକ ମାଛ ନା, ମୁଁ ତାକୁ 2-3 ଭାଡ଼ିକିରି କରିବାକୁ ପଡ଼ିବ। ଏତକ ହେଇଗଲା ମୋର। ଏମିତି ପୁରା ବଢ଼ିଆ ଆଗରେ ମୁଡ଼ୁ ମୁଡ଼ୁକିରି ଛାଣି ଦେଇଛି ପୁରା। ଦେଖନ୍ତୁ, ଏବେ ଏମିତି ମୁଁ ସବୁତକ ମାଛ ଛାଣି ନେଲି, ସବୁତକ ଛାଣି ନେଇଛି। ଏବେ ମୁଁ ସୋରିଷ ତେଲ ପକାଇ ନେଇଛି କରେଇରେ। ଟିକେ ତେଲ ଗରମ ହେଇ ଆସିଲେ ମୁଁ ଏଥିରେ ରଖିଛି ଗୁଣ୍ଡ କଟା ପିଆଜ, ଟମାଟୋ, ଧନିଆ ପତ୍ର। ମୁଁ ଏବେ ପିଆଜଟାକୁ ପକାଇ ନେଉଛି। ପିଆଜଟା ଟିକେ ଭାଜିବାକୁ ସମୟ ତ ଲାଗିବ। ତ ଆ ଦେହରେ ମୁଁ ଅଦାର ପ୍ରୟୋଗ କରୁନି, କେବଳ ରସୁଣ ଆଉ ସୋରିଷର ମସଲା ପେଷ୍ଟ ବନେଇବି। ଦେଖନ୍ତୁ, ଆଗ ପିଆଜଟାକୁ ଭଲସେ ମୁଁ ଭାଜି ଦେଉଛି। ଆ ଦେହରେ ମୁଁ କିଛି ଭୃସଙ୍ଗ ପତ୍ର ଆଉ ଆମ୍ବୁଲ ରଖିଛି, ଆଉ ସୋରିଷ, କଞ୍ଚାଲଙ୍କା, ରସୁଣର ପେଷ୍ଟ ଏଇଟା ବନେଇଛି ମୁଁ। କେବଳ ସୋରିଷ, କଞ୍ଚାଲଙ୍କା, ରସୁଣ, ଏଥିରେ ଆମ୍ବୁଲ ଆଉ ଭୃସଙ୍ଗ ପତ୍ର। ଦେଖନ୍ତୁ, ଭୃସଙ୍ଗ ପତ୍ରଟାକୁ ପକାଇଦେଲି, 3-4 ଡେମ୍ପ ଭୃସଙ୍ଗ ପତ୍ର ପକାଇଦେଲି। ତା ଦେହରେ ବି ଟମାଟୋ ପକାଇଦେଲି, କାରଣ ମୁଁ ଟମାଟୋ ଗୋଟେ ପକାଇଛି, ଆମ୍ବୁଲ ଯେହେତୁ ପକାଇବି ସେଥିପାଇଁ ଟମାଟୋ ଗୋଟେ ପକାଇଛି। ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ଭଲ ହିଁ ଭାଜି ଆସିଲାଣି। ଦେଖନ୍ତୁ, ମୁଁ ଆ ଦେହରେ ସିଝା ଆଳୁଟା ପକାଇ ନେଉଛି। 2ଟା ସିଝା ଆଳୁ ପକାଉଛି ମୁଁ। ସିଝା ଆଳୁଟା ବେଶୀ ଟେଷ୍ଟ ଲାଗିବ। ସୋରିଷ ମସଲାରେ ସିଝା ଆଳୁ ପକାଇବେ। ଲୁଣ, ହଳଦୀ, ଆମ୍ବୁଲ ପକାଇଦେଲେ। ଯେହେତୁ ମୋର ଆଳୁଟା ସିଝି ଯାଇଛି, ସେଥିପାଇଁ ମୁଁ ଆମ୍ବୁଲ ପକାଇଦେଲି। ଯଦି କଞ୍ଚା ଆଳୁ ପକାଉଛନ୍ତି, ତାହେଲେ ଆଳୁ ସିଝିଲା ପରେ ଆମ୍ବୁଲ ପକାଇବେ, କାରଣ ଆମ୍ବୁଲଟା ପକାଇଲେ ଆଳୁଟା ସହଜେ ସିଝିବନି। ଇଏ ଗୋଟେ ଟିପ୍ସ। ଦେଖନ୍ତୁ, ଏବେ ମୁଁ କଷି ଦେଉଛି। ଆଳୁକୁ ପକାଇ, ଆଳୁ ଆଉ ଲୁଣ, ହଳଦୀ, ଆମ୍ବୁଲ ସବୁ ପକାଇଦେଲି। ଏବେ ମୁଁ ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ପକାଉଛି। ଦେଖନ୍ତୁ, ମୋର ଯେତିକି ଆବଶ୍ୟକ ମୁଁ ପକାଇବି। 3 ଚାମଚ ପକାଇଲି।
ଦେଖନ୍ତୁ, ସୋରିଷ ମସଲା ତ ବେଶୀ କଷି ହେବନି। ଏବେ ମୁଁ ଆ ଦେହରେ ପାଣି ଦେଇ ନେଉଛି। ଯେତିକି ମୋର ଆବଶ୍ୟକ ସେତିକି ମୁଁ ପାଣି ଦେଉଛି। ଯେହେତୁ ମୁଁ ଆଳୁ ତ ସିଝିବାର ନାହିଁ, କଞ୍ଚା ଆଳୁ, ସରି, ସିଝା ଆଳୁ, କଞ୍ଚା ଆଳୁ ମୁଁ ପକାଇନି। ଦେଖନ୍ତୁ, ଏବେ ମସଲାଟା ଭଲସେ ଫୁଟି ଆସିଲାଣି। ଏବେ ମୁଁ ଛଣା ମାଛ ତକ ପକାଇ ନେଉଛି। ଛଣା ମାଛ ପକାଇ ନେଇ ତାକୁ ଟିକେ ସିଝିବାକୁ ସମୟ ଦେଉଛି, କାରଣ ମସଲାରେ ମାଛଟା ସିଝିଗଲେ ତା'ର ବାସ୍ନାଟା ଆସିବ ଆଉ ଝୋଳଟା ବି ଭଲ ଲାଗିବ। ସୋରିଷ ମସଲା ଏ ମାଛରେ ତ ସୋରିଷ ମସଲାଟା ହିଁ ଟେଷ୍ଟ। ଦେଖନ୍ତୁ, ଏବେ ମୋର ହେଇ ଆସିଲାଣି। ଏବେ ମୁଁ କଟା ହେଇଥିବା ଧନିଆ ପତ୍ର ପକାଇ ନେଉଛି, ଛୋଟ ଛୋଟ କଟା ଧନିଆ ପତ୍ର। ଏବେ ଦେଖନ୍ତୁ, ଝୋଳ ଆଉ ଏମିତି ହିଁ ରହିଛି, ଆଉ ବେଶୀ ମାନେ ଜୁକଜୁକା ଟାଇପ୍ର ରହିଛି। ସିଝା ଆଳୁ ତ ପାଣି ସୋକ୍ କରିନେବ, ସେଥିପାଇଁ। ଦେଖନ୍ତୁ, ଏବେ ମୋର ବନ୍ଦ କରିଦେଉଛି ଗ୍ୟାସ୍। ଏବେ ମୋର ରେଡ଼ି ହେଇଗଲା ନଈର କଣ୍ଟିଆ ମାଛ ବେସର। ଦେଖନ୍ତୁ କେମିତି ଲାଗୁଛି। ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଶ୍ରୀରାମ।